କହିଲୁ, ତୋ ଝିଅ ମୋ ନାତିକୁ ମାଇଲା, ଆଉ ଟିକେ ଡେରି ହେଇଥିଲେ ଜୋତାରେ ପିଟିଥାନ୍ତା।
ହଁ, ଏଇଲା ସନ୍ଧିଆ, ଇଲା ରାଣ୍ଡି ଛୁଆ, ଏଭଳି ଭଦ୍ରଲୋକକୁ ତୁ ହାତ ଉଠେଇ ମାଇଲୁ?
ଏମାନେ ଭଦ୍ରଲୋକ ନୁହନ୍ତି, ଏମାନେ ଗୋଟେ ଗୋଟେ।
ଆମେ ଯାବେ ଆଉ ବୁଝେଇବା ଦରକାର ନାହିଁ। ହେଇଠି ଅରୁଣ ଭାଇ।
ଆଉ ଡାକେ ନା ଲୋ ସାବି, ଖାଲି ତୁ ମୋ ମଉସା ପୁଅ ଶଳାର ଶାଳୀ ବୋଲି ତୋରି ମୁହଁକୁ ଅନେଇ ସହିଗଲି, ନହେଲେ ଏଇ ଉପର ମୁହିଁ ଟୋକିଟାକୁ ଇଏ ଏଠି ରହିଲେ ବିପଦ। ଆ ପଳିଆ ଆ।
ଆସୁ ନାଇସ୍, ଭେରି ନାଇସ୍। ଆସୁଛି ସନ୍ଧ୍ୟା ହେଲେ ମୁଁ ଜରୁର ନେବି। ତୋ ଜୀବନରେ ଗୋଟାଏ କାଳ ରାତି ହେଇ ବସି ଆସି ଝଡ଼ ସୃଷ୍ଟି କରିବି, ଝଡ଼। Very nice.
ହେଲା ତ, ଅଲକ୍ଷଣୀ ଛତର ଖାଇ, ଏଥର ତ ମନ ଶାନ୍ତି ହେଇଗଲା ତ?
ବୋଉ।
ଚୁପ୍, ଥାଉ ନା ଥାଉ ମୋ କଥା କହି କଥା ଚାତୁରୀ। ଇଲୋ ହେଇ, ମୋ ଅରୁଣ ଭାଇ ଭଳି ଭଦ୍ର ଲୋକକୁ ତୁ ଅପମାନ ଦେଇଦେଲୁ। ଏତେ କରି ତା ପାଖରେ ନେଉରା ହେଲା ପରେ ତୋ ପାଇଁ ଚାକିରି ଖଣ୍ଡେ ଠିକ କରିଥିଲା, ଆଉ ତୁ ପୋଡା ମୁହିଁ।
କାହା ପାଖରେ ଚାକିରି କରିବ? ସିଏ ଆମ ଘରେ ବସି ତୋ ଝିଅର ଇଜ୍ଜତ ନେବାକୁ ବସିଥିଲା, ତାରି ପାଖରେ ମୁଁ ଚାକିରି କରିବି?
ଇଲା, ଇଜ୍ଜତ ମତେ ଦେଖାଉଛୁ, ଇଜ୍ଜତ ହଇଲା ହେ ଛତର ଖାଇ ପୋଡା। ଚିରା ପଣତ କାନିରେ ତାଙ୍କ ଗଣ୍ଠି କରି ବାନ୍ଧି ରଖିଥା ମ ପୋଡା ମୁହିଁ ଯଦି।
ତୋ ବାପା ମାରୁଛୁ କାହିଁକି? କଣ ହେଇଛି?
ସେ କଥାଟା ମତେ ନ ପଚାରି ତ ଗେହ୍ଲା ଭଉଣୀକି ପଚାରେ।
ତୋ ବୋଉକୁ କିଛି ବି କହୁନା। ଆରେ ମୁଁ ଭୁଲ କରିଛି, ଯୋଉ ଭୁଲର ଶିକାର ହେଇଥିଲେ ମୋ ସାରା ଜୀବନ ପାଇଁ କାନ୍ଦିଥାନ୍ତି। ସେଥିପାଇଁ ମତେ ବୋଉ ମାରୁଥିଲେ। ଆରେ ମତେ କଷ୍ଟ ଲାଗୁନି, ତା ଛଡା ମତେ ତ ଆଉ କେହି ମାରୁନାହାନ୍ତି, ମତେ ମୋ ବୋଉ ମାରୁଛି।
ହଁ ବାପା, ତୋ ସାନ ଭାଇ ଆଜି ଗୋଟେ ଛୋଟ ପିଲା ହେଇନି ଯେ ତୁ ତାକୁ ଏଣୁ ତେଣୁ କରି ବୁଝେଇ ଦବୁ। ଆରେ, ଯେ ନିଜେ ଜଳି ଜଳି ଅନ୍ୟକୁ ମହକ ଦଉଛି, ସିଏ ପୁଣି ଭୁଲ କରିବ, ଏ କଥା ବି ମୁଁ କେବେ ବି ବିଶ୍ୱାସ କରିପାରିବିନି।
ପଦୁ,
ସିଏ କାହିଁକି ଭୁଲ କରିବ କହିଲୁ? ସିଏ କାହିଁକି ଭୁଲ କରିବ? ସବୁ ଭୁଲ ମୁଁ କରିଛି। ବୁଝିଲୁ ପଦିଆ, ଅଲକ୍ଷଣୀ ପୋଡା ମୁହିଁ ତୋ କାନରେ ଏମିତି ମନ୍ତ୍ର ଫୁଙ୍କିଛି ଯେ ତା କଥାକୁ ତୁ ଜମା ବିଶ୍ୱାସ କରିବୁନି।
ହଁ, ଥାଉ ଆଉ ବିଶ୍ୱାସ ମୁଁ କରିଥାନ୍ତି, ତୁ ଯଦି ଅପାକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥାନ୍ତୁ, ଆଉ ମୁଁ ବିଶ୍ୱାସ କରିଥାନ୍ତି।
ଏମିତିଆ ପୋଡା ମୁହିଁ ଝିଅ ମୁଁ କାହିଁ।
ତୁ ଯଦି ଅପାକୁ ଯଶୋଦା ଭଳି ସ୍ନେହ ମମତା ଦେଇଥାନ୍ତୁ, ମୁଁ ବୁଝିପାରୁନି ତୁ ଗୋଟେ ମା ନା ରାକ୍ଷସୀ।
ଆରେ ପଦୁ, ଆରେ ସିଏ ସିନା ମତେ ଜନ୍ମ ଦେଇନି, ସିଏ ପୁରା ତତେ ଜନ୍ମ ଦେଇଛି। ସେଇ ମାକୁ ତୁ ରାକ୍ଷସୀ ବୋଲି କହୁଛୁ?
କେତେ ଭଦ୍ରଲୋକ ଦେଖିଲ।
ହ୍ୟାଲୋ, ଏ ଅପା, ଏ ତୋ ଆଖିର ଲୁହଟା ଦେଖିଲେ ମୁଁ ତୋ ଶାସନ ଭିତରୁ ବାହାରି କାହାକୁ କଣ କହିଥାଏ।
ପଦୁ,
ତୋର ହାତର ମାଳଟା ବାଜିଲେ ମୋର ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ମାରଲ ଅପା, ତୁ ମାର ମାର ବାବା, ମାର ମତେ ମାର।
ଆରେ ପଦୁ, ଯା, ବୋଉର ଗୋଡ଼ ଧରି ଭୁଲ ମାଗ। ଆରେ ଯା, ଯାଉନୁ, ଯେତେ ଯାହା ହେଲେ ସିଏ ପରା ମୋ ମା।
ମୋର ଭୁଲ ହେଇଯାଇଛି ଲୋ ବୋଉ, ମୋର ଭୁଲ ହେଇଯାଇଛି।
ହେ ଥାଉ ବା, ମତେ ଭୁଲ ମାଗିବା ଦରକାର ନାହିଁ।
ତୋର କିଛି ଦରକାର ନାହିଁ, ତୁ ତ ହଉଛୁ ଗୋଟା ଲଗାମ ଛଡା ଘୋଡା।
କଣ ଆଇଲା?
ଏ ସାବିତ୍ରୀ, ପାରୁଛ ଯଦି ତା ଖାଇବା କଥା ଟିକେ ବିଷ ଦେଇଦିଅ, ସେ ମରିଯାଉ।
ହେ, କଣ ହେଲା? ଦେଇଦେବି, ମରିଯାଉ ସେଇଟା।
ସେଇଟା ସିନା ବଞ୍ଚି ରହିଲେ ଏ ଘରେ ମହାଭାରତ ସୃଷ୍ଟି ହବ, ସେ ମରିଗଲେ ତମ ମନ ଶାନ୍ତି ହେଇଯିବ।
କାହିଁ ଗୋଟେ ଏମିତି ଫଟର ଫଟର ହଉଛ କହିଲ? ଖାଇଲ ଦାଣ୍ଡ ଆଡୁ, ବୁଝିଲ ଚାରିଆଡୁ, ବୁଝିଲ? ଏଇ ମୁଁ ଦେଖୁଛି, ମତେ ଏ ଘରେ ଟିକେ ଶାନ୍ତିରେ ରଖିବାକୁ ଦବନି, ଦବନି, ଦବନି।
ବାପା, ପଦୁ, ମତେ କେନ୍ଦ୍ର କରି କାହିଁକି ଏ ଘରେ ସବୁବେଳେ ଅଶାନ୍ତି ସୃଷ୍ଟି କରୁଛ? ମୁଁ ତ ବହୁତ ଭଲରେ ଅଛି, ମୁଁ ତ ବହୁତ ସୁଖରେ ଅଛି।
ଆରେ ହଁ ରେ ମା, ତୋରାଣୀ କଷାକୁ ଲୁହ ବୁନ୍ଦେ ନେଇ ତୁ କେମିତି ଚଳୁଛୁ ମୁଁ ଜାଣିଛି ରେ ମା, ମୁଁ ଠିକ ଜାଣିପାରୁଛି।
ଏ ଅପା, ତୁ ସିନା ଆଖିରେ ଲୁହକୁ ଲୁଚେଇ ଦେଇ ଏଇ ଓଠରେ ହସି ଦବୁ, ତୋର ଏଇ ପଣତ କାନିଟା କଣ ତୁ ଲୁଚେଇ ଦେଇପାରିବୁ?
ଓ, ବନ୍ଦ କର ତମେ ମାନେ, ବନ୍ଦ କର।
ନାଇଁ ନାଇଁ ଲୋ ଅପା, ନାଇଁ। ଏ ଅପା, ତୁ ଦେଖିବୁ ଆମର ଏ ଦୁଃଖ ଆଉ ନଥିବ ଲୋ ଅପା, କେବେ ବି ରହିବନି। ତୁ ଖାଲି ସେ ଭଗବାନଙ୍କୁ ଡାକ ଲୋ ଅପା, ମୋର ଖାଲି ଖଣ୍ଡେ ଯେମିତି ଚାକିରି ହେଇଯାଉ, ତୁ ଦେଖିବୁ ଏ ଦୁନିଆର ସବୁ ଯାକ ସୁଖ ମୁଁ ତୋରି ପାଦ ତଳେ ଅର୍ପଣ କରିବି। ତୁ ଡାକ ଲୋ ଅପା, ସେ ଭଗବାନଙ୍କୁ ଡାକ।
ପଦୁ,
ଆରେ ଏ ପଦୁ, ମୁଁ କଥା ହସରେ ଭୁଲି ଯାଇଥିଲି। ଏଇ ନେ, ତୋର ଗୋଟେ ଚିଠି ଆସିଛି, ଏଇ ନେ।
କଣ କହିଲୁ ଅପା? ମୋର ଚିଠି ଆସିଛି? ହ୍ୟାଲୋ ଅପା, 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 ଅପା।
ଆରେ କଣ ହେଇଛି? ତୁ ଏତେ ଖୁସି ଜଣା ପଡୁଛୁ?
ନାଇଁ, ମୁଁ ଜମା କହିବିନି, ତୁ ଆଗେ ହସ, ତାପରେ ଯାଇ କହିବି।
ଆରେ କଣ ହେଇଛି କଥାଟା ମତେ କହ।
ଆରେ କହିଲି ପରା ଜମା କହିବିନି, ତୁ ଆଗେ ହସ ତାପରେ କହିବି।
ହଉ ହେଲା ବାବା, ମୁଁ ଏବେ ହସିଲି। କଣ ହେଇଛି ମତେ ଟିକେ କହିଲୁ।
ଶୁଣିବୁ, ମୁଁ ଯୋଉ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେ ପୋଲିସ ଚାକିରିଟା ହେଇଯାଇଛି।
ହେ ମା ତାରିଣୀ, ମୁଁ ତୋ ପାଖରେ 100 ନଡ଼ିଆ ବଢେଇବି ମୋ, 100 ନଡ଼ିଆ ବଢେଇବି।
ଆରେ ଏ ପଦୁ, ତୁ କଣ କହିଲୁ?
ବାପା,
ତୋର ପୋଲିସ ଚାକିରି?
ହଁ ବାପା, ଆସନ୍ତା 25 ତାରିଖ ଅଛି ମୋ ଟ୍ରେନିଂ। ତମେ ଦେଖିବ ବାପା, ମୁଁ ଯେତେବେଳେ ଟ୍ରେନିଂରୁ ଫେରିବି ନା, ମୋ ଅପା ଗୋଟେ ସାଲୁଟ ମାରିବି, ତାପରେ ଯାଇ ମୁଁ ଘର ଭିତରକୁ ଯିବି। ଏ ଅପା, ଅପା, ତୁ ଟିକେ ଠିଆ ହେଲୁ, ଏଠି ତୁ ଠିଆ ହଉନୁ।
ଆରେ କାହିଁକି? ଓହୋ, କଣ ହେଲା?
ଆରେ ବା କହୁଛି, ତୁ ପୁରା ଚୁପଚାପ ଠିଆ ହଉ, ଠିଆ ହଉ।
କଣ ହେଇଛି କଣ?
ହ୍ୟାଲୋ, ଏ ଅପା, ତୁ ହଉଛୁ ମୋ ଭାରତ ମାତା।
ଜୋରେ ବଜାଅ।
ଓଁ କୁମ୍ଭକର୍ଣ୍ଣାୟ ସ୍ୱାହା।
ସ୍ୱାହା।
ଓଁ ମରିଚାୟ ସ୍ୱାହା।
ସ୍ୱାହା।
ଓଁ ରାୟ ସ୍ୱାହା।
ସ୍ୱାହା।
ଓಂ ରାବଣାୟ ସ୍ୱାହା।
ସ୍ୱାହା।
ଓಂ ମାଇ ଫାଦର ରାୟ ସ୍ୱାହା।
ସ୍ୱାହା।
Myself Phata Abhi, private secretary Dadara Tilu.
ଆଜ୍ଞା ନମସ୍କାର।
ମୁଁ ଆଜ୍ଞା ଅନାଥ ଆଶ୍ରମର ନିର୍ଦ୍ଦେଶକ। I mean ଫଟା ଅଭି.com। ଆଜ୍ଞା, ଏହି ସଂସ୍ଥା ଖୋଲିବା ଦ୍ୱାରା ବହୁ ନିର୍ଯାତିତ, ପ୍ରତାରିତ ଓ ନିଷ୍ପେଷିତ ଉପକୃତ ହେଲେଣି। ଆଜ୍ଞା, ମୁଁ ବି ଏଇଥିରୁ ଜଣେ। ଏ ସଂସ୍ଥାର କାମ ହେଲା, ସେକ୍ରେଟାରୀ କହିଦିଅ।
ଆଜ୍ଞା, ଯୋଉମାନେ ସବୁ ହରେଇ ଦେଇଛନ୍ତି, ମାନେ ଅନେକ ପ୍ରେମିକା ମାନଙ୍କୁ ହରେଇ ସବୁ ସର୍ବହରା ହେଇଯାଇଛନ୍ତି, ଅନେକ ସ୍ୱାମୀ ମାନଙ୍କୁ ହରାଇ ସ୍ତ୍ରୀ ବିଧବା, ପୁଅ ବୋହୂ ମାନଙ୍କ ପାଖରୁ ନିର୍ଯାତିତ ହେଇ ବାପା ମା ବି ସର୍ବହରା ହେଇଯାଇଛନ୍ତି। ସର୍ବହରା କଳାକାରଙ୍କ ଠାରୁ ଆରମ୍ଭ କରି ସର୍ବହରା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ଥାୟୀ ସୁରକ୍ଷା ରଖିବାର ସୁବିଧା ସୁଯୋଗ ଅଛି।
ଆଜ୍ଞା, ଶୁଣିଲେ ତ? ଏବେ ଦେଖନ୍ତୁ, ଆପଣମାନେ ଚାହୁଁଥିବେ ସର୍ବହରା ହୋଇଗଲା ପରେ ମୋର ବଞ୍ଚିବା ଠିକ ନୁହେଁ, ଟେନସନ ଫ୍ରି ମରଣ ଯୋଗାଇ ଦିଆଯିବ।
ଆଜ୍ଞା।
ଆଜ୍ଞା, ଏଇଟା ଲାଇସେନ୍ସ ପ୍ରାପ୍ତ ସଂସ୍ଥା, କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା। ଆଜ୍ଞା।
ଯେଉଁମାନେ ଆମ ସଂସ୍ଥାରେ ଯୋଗ ଦେବେ, ଆଡଭାନ୍ସ ଆଣ, ଅଗ୍ରିମ ମାନଙ୍କ ଲିଷ୍ଟ କର।
ଆଜ୍ଞା। ଆଜ୍ଞା। କିଏ ଆଡଭାନ୍ସ ଦବ କହିଦିଅ ରେ। ତମ ଭିତରୁ କିଏ ଦବ କି? ସାରେ, ସାରେ, କେହି ଆଜି ଆଡଭାନ୍ସ ମିଳିବନି। ଆଜି ବି ଆଡଭାନ୍ସ ଖାତା ବି ବହି ହଉନି, କିଛି ନାହିଁ, ଆଉ କଣ କରିବା ସାରେ?
ନମସ୍କାର, ସଲାମ ଆଲାଇକୁମ।
କଣ କରିବା?
ଆଜ୍ଞା।
ଆଜ୍ଞା, ସକାଳୁ ସକାଳୁ ଟିଭି ବ୍ଲକ ଖୋଲିଦେଲେ ମାତ୍ରେ ବିଭିନ୍ନ ପ୍ରକାର ବିଜ୍ଞାପନ ଦେଖୁଥିବେ। ମନମ ଯାଦୁ ମଲମ, କୁଣ୍ଡେଇ ହବ, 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 ପୁରା ଘା ହେଇଯିବ। ଆଉ କ୍ୟାପିଟାଲ ମଲମ, ଟେମ୍ପଟେସନ, କିଛି ହବ? ନିଶ୍ଚୟ ହବ। ଆପଣମାନେ ଦେଖିବେ, ଏବେ ମୁଁ ସବୁ କମ୍ପାନୀର ଜିନିଷ ନେଇକି ଆସିଛି।
ସେକ୍ରେଟାରୀ ଦଦରା ଟିଲୁ, ଏଇଟା 34 ତମର ହେଇଛି, ସର୍ବହରା ନା ସର୍ବଧରା?
ଏଇ ଦେଖନ୍ତୁ
ସାରେ। ଆଜ୍ଞା।
ଆଜ୍ଞା, ଆପଣମାନେ ଯଦି ପତଳା ହେଇଯାଉଥିବେ ତାହେଲେ ଆମ କମ୍ପାନୀର ଟାବଲେଟ ଖାଇକିନି ମୋଟା ହେଇଯାଆନ୍ତୁ।
କିଛି ହବ?
ନିଶ୍ଚୟ ହବ।
କୁହନ୍ତୁ ମ୍ୟାଡ଼ାମ, କୋଉଠୁ ଆସିଲେ, କାହିଁକି ଆସିଲେ, କାହିଁକି ଆପଣ ସର୍ବହରା ହେଇଛନ୍ତି?
କୁହନ୍ତୁ କୁହନ୍ତୁ, ଆପଣ କାହା ପାଖରେ ନିର୍ଯାତିତ ପାଇଛନ୍ତି କି? ସର୍ବହରା ହେଇଯାଇଛନ୍ତି ନା? କୁହନ୍ତୁ, ଠିକଣା କୁହନ୍ତୁ, ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ, ଯୋଗାଇ ଦେବୁ।
ଆଜ୍ଞା, ମୁଁ କୋଉଠି ସର୍ବହରା ହେଇନି, କିନ୍ତୁ ମୋର କିଛି ଅସୁବିଧା ବି ହେଇନି।
ଆଜ୍ଞା। ଆଉ
ମୁଁ ଆମ ନ୍ୟୁ ପ୍ରେମ କମ୍ପାନୀର ସବୁ ଆଇଟମ ଧରିକି ଆସିଛି, ଲୋକମାନଙ୍କୁ ବୁଝଉଛି, ସୁଝଉଛି ଆଉ ସବୁ ଜିନିଷ ଦଉଛି।
ହଁ ହଁ ହଁ,
କିଛି ହବ?
ହଁ
କଣ ଦବ ଦିଅ।
କିଛି ହବ?
ନିଶ୍ଚୟ ହବ।
ଆଜ୍ଞା, ଆମ କମ୍ପାନୀରେ ସବୁ ସେଇଆ ହୁଏ।
କଣ କଣ ହୁଏ?
କଣ କଣ ହୁଏ?
ଆଜ୍ଞା,
ଅଳ୍ପ ପରିଶ୍ରମ କରୁଥିଲେ ହାଲିଆ ହେଇ ପଡୁଥିବ,
ମୋର ସବୁବେଳେ ହଉଛି।
ଆଉ ଗୋଡ ହାତ ଘୋଳେଇ ପଡୁଥିବ,
ହଁ, ହଉଛି ତ, ଆଉ ମୁଁ ଯେତେ ପରିଶ୍ରମ କରୁଛି ହଉଛି।
ଆଉ ରାତିରେ ଜମା ନିଦ ହଉନଥିବ,
ସବୁ ହଉଛି ଆଉ ଜମା ହଉନି ମ୍ୟାଡ଼ାମ।
ଟୋଟାଲ ମତେ ନିଦ ନାହିଁ,
ଆଉ ରାତିରେ ନା କାହା କଥା ଭାବୁଥିବେ।
ସବୁବେଳେ ଆମେ ଭାବୁଛୁ।
ଶୁଣନ୍ତୁ ମ୍ୟାଡ଼ାମ, ଯାହା ସବୁ କହିଗଲେ ସେ ଲକ୍ଷଣ ଗୁଡ଼ା ସବୁ ମୋର ଅଛି,
ହଁ,
ମ୍ୟାଡାମ, ମ୍ୟାଡାମ,
ଭଳିଆ ଲାଗୁଛି।
ବି ଅଛି।
ଅଛି?
ହଁ।
ହଉନି?
ନାଇଁ, ମନେ ପଡୁଛି।
କାହା କଥା?
ତମ କଥା।
କାହିଁକି?
ଗାଁ ପଡ଼ିଶା ସାଇ ଭାଇଙ୍କ କଥା, ସମସ୍ତଙ୍କ କଥା ମନେ ପଡୁଛି।
ହଁ, ଆଉ ଝିଅମାନଙ୍କ କଥା ମନେ ପଡୁନି?
ଏ ସବୁବେଳେ ମନେ ପଡୁଛି, ମନେ ପଡୁନି କଣ?
ସେଇଟା ମନେ ପଡିବ ମୁଁ ଜାଣିଛି।
ହଁ।
ହଉ, ଆପଣଙ୍କ ନାଁ?
ମୋ ନାଁ ଅଭିରାମ ଫଟା ଚଢା।
ହଁ,
ଆଉ ମୋ ନା ଦଦରା ଟିଲୁଆ ଷଣ୍ଢ।
ହେଇଠି ତାହେଲେ ଆପଣ ବସନ୍ତୁ।
ହଉ, ମୁଁ ଯାଉଛି ବସିବି ଆଗେ।
ରହ ଭାଇ, ମୁଁ ଆଗେ ବସି ସାରେ।
ହଉ ସାରେ, ବସ ଆଗେ। ଆଉ
ମ୍ୟାଡ଼ାମ, ବସିଲି।
ହୁଁ,
ମ୍ୟାଡାମ, ତାଙ୍କୁ ଟିକେ ଆଗେ ଶିଖେଇବ, ମତେ ଟିକେ ପଛରେ ଦେଖେଇବ।
ଏଇଠି ବିନ୍ଧୁଛି?
ନାଇଁ, ଆଉ ଟିକେ ଉପରକୁ।
ମୋର ଏଇଠି,
ଏଇଠି,
ନାଇଁ, ଆଉ ଟିକେ ଉପରକୁ।
ମୋର ସେଇଠି ହଉଛି।
ନାଇଁ, ଆଉ ଟିକେ କନ୍ଦି।
ଏଇଠି।
ନାଇଁ, ଆଉ ଟିକେ। ଇଲୋ ବୋପାଲୋ, ସେଇଠି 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 ବିନ୍ଧା ହଉଛି।
କଣ ଏତେ ଟିକେ ନଉଛ?
ଠିକ ଅଛି। ଆମ କମ୍ପାନୀର ଏଇ ଜିନିଷଟାକୁ ଧରନ୍ତୁ।
ହଁ, ଧର।
ମୁଁ ଆପଣଙ୍କୁ ଗୋଟେ ଏକ୍ସରସାଇଜ ଶିଖେଇଦେବି, ତାପରେ ଆପଣଙ୍କ ରୋଗ ପୁରା ଭଲ ହେଇଯିବ।
ମୋ ପାଇଁକା ନାହିଁ। ହଉ,
କେମିତି ଲାଗୁଛି?
ଭଲ ଲାଗୁଛି,
ଭଲ ଲାଗୁଛି? ଠିକ ଅଛି, ସେଇଟାକୁ ପୁରା ଜୋର ଚିପନ୍ତୁ,
ଜୋରେ ଜୋରେ ଚିପନ୍ତୁ ସାରେ, ଯେତେ
ଜୋର ଚିପନ୍ତୁ,
ଭାରି ଭଲ ଲାଗୁଛି।
ପାରିବ ବଳ ଇଚ୍ଛା ଚିପନ୍ତୁ।
ଝାଳ ବୋହିଲା ପର୍ଯ୍ୟନ୍ତ। ଠିକ ଅଛି,
ମତେ ଗୋଟାଏ ଦେଇଛ, ମୁଁ ଚିପୁଛି ଆଉ।
ଏକ୍ସରସାଇଜ କରୁଛି, ଆପଣ ସେଇଟା କଲେ ଆପଣଙ୍କ ସ୍ୱାସ୍ଥ୍ୟ ପୁରା ଭଲ ହେଇଯିବ।
ହଁ, ମତେ ଦଉନ, ମୋର ଭଲ ହୁଅନ୍ତା।
ଜୟ ବଜରଙ୍ଗବଲି। ବେ ଶଳା, କଣ ମୋ ଘର ଆଗରେ ଗୋଟା ସାଇନ ବୋର୍ଡ ମରା ହେଇଛି, ଫଟା ବି ଅନାଥ ଆଶ୍ରମ। ହଁ, ଶଳା ଗୋଟା ଭଲ ସଂସ୍ଥା ଖୋଲି ଦେଇଛି ଆଉ। ହଁ, ଶଳା ଯେମିତି ବୋପାର ମୋପତ ଧନ ପଡିଛି, ଅନାଥ ଆଶ୍ରମ ଖୋଲି ପକେଇଲାଣି। ବେ ଫଟା ବି ଶଳା, କୁଆଡେ ଗଲୁ ବେ?
ସାରେ, ତମ ବାପା ଆଇଲେଣି।
ବେ ଫଟା।
ବାପା,
ବାପା ନା କଦଳୀ ଚୋପା ବେ। ହେବେ କାନ ଧ, କାନ ଧ, କାନ ଧ କହୁଛି। ହଇବେ ଶଳା ଦଦରା ଟିଲୁ,
ମୋର କିଛି ଭୁଲ ନାହିଁ।
ଏଠିକି ଆବେ, ଏଠିକି ଆ।
ଆଜି କ ଛାଡ଼ି ଦଉନ।
ଆବେ କହିଲି ଏଠିକି ଆ। ହଇବେ ଶଳା, ତତେ କେତେ ଥର ମନା କଲିଣି ମୋ ଘରକୁ ଆସିବାକୁ।
ହଁ, ମୁଁ ଆସୁନଥିଲି, ସାରେ କହିଲେ।
ତୁ ସାର କହିଲେ ତୁ ଶଳାଟି ମୋ ଭଲ ପୁଅକୁ ବେକାରିଆ କରିସାରିଲୁଣି ବେ।
ହଁ।
ବାହାରେ ବେ, ବାହାରେ ବେ। ହଇରେ ଫଟା, ତୁ କଣ ମୋ ଘର ଆଗରେ ଗୋଟା ସାଇନ ବୋର୍ଡ ମାଇଲୁଣୁ ଆବେ?
ବାପା, ଏଇଠିକି ଆସ।
ହଁ,
ୟାକୁ ଚିପ।
ଚିପିବି।
ୟାକୁ ଚିପିଲେ ତୋ ମସଲଟା ଟାଣ ହବ, ତୋ ଏଜ କମିଯିବ।
ଇଏ ବାପା କଣ ହବ? ହଁ, ମୁଁ ବୁଢାରୁ ଟୋକା ହେଇଯିବି।
ଜୋରେ ଚିପ। ବାପା, କେମିତି ଲାଗୁଛି?
ରେ ବାପା, ଭାରି ବଢିଆ ଲାଗୁଛି।
ଆଉ ଜୋର ଚିପ।
ଇଏ ବଢିଆ ଲାଗୁଛି।
ବାପା, କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି। ଏ ବାପା, ଏମିତିଆ ଚୀଜ ତୁ କୋଉଠୁ ପାଇଲୁ? ତତେ ଦେଲା କିଏ ରେ ବାପା?
ବାପା, ହେଇ ଦେଖ, କମ୍ପାନୀ ମାଲ।
ଏଇ ତମେ କିଏ ଏମିତିକା ଚୀଜ ଧରି ବୁଲୁଛ? ଇଏ ତମ ନାଁ କଣ?
ମୋ ନାଁ?
ହଁ,
ମୋ ନାଁ ହଉଛି ସର। ନ୍ୟୁ ପ୍ରେମ କମ୍ପାନୀର ମୁଁ ହଉଛି ସେଲ୍ସମ୍ୟାନ।
ଆଚ୍ଛା ସର ମ୍ୟାଡ଼ାମ, ତମେ ରହୁଛ କୋଉଠି?
ମୁଁ ରହୁଛି ଏଇ ସବଖିଆ ଗଳିରେ।
ଆଉ କିଏ ରହୁଛି?
ନାଇଁ, ମୁଁ ଏକା ରହୁଛି।
ଚଳିବା ପକା ହେଇଗଲା। ଆଚ୍ଛା ସର ମ୍ୟାଡ଼ାମ, ତମେ ଗଳିରେ କାହିଁ ରହୁଛ? ଆମ ଘରେ ରହିଯାଉନା।
ଆପଣଙ୍କ ଘରେ ହେଲେ?
ଇଏ କିଛି ଅସୁବିଧା ନାହିଁ, କିଛି ଅସୁବିଧା ହଉନି। ଘର ଭଡା ଦବାକୁ ପଡିବନି, ବୁଝିଲ? ଘର ଭଡା ଦବାକୁ ପଡିବନି।
ହଁ।
ଏ ଦିନ ସାରା ବାହାରେ ବୁଲି ବେପାର କରିବ, ରାତି ହେଲେ ଆମ ଘରେ ରହିଯିବ ଆଉ।
ଠିକ ଅଛି।
ଏ ବାପା ଫଟା,
ବାପା।
ଶୁଣ ବେ, ଗୋଟେ କାମ କର, ବୁଝିଲୁ? ଇଏ ମୋ ଶୋଇବା ଘର ପାଖକୁ ଯୋଉ ଘରଟା, ସେଇ ଘରଟା ଦେଖେଇ ଦବୁ, ଯା ଯା।
ନାଇଁ ବାପା, ସେ ଘର ଭଲ ନାହିଁ, ଛାତ କଣା ହେଇଯାଇଛି, ବାଲାଇଟି ଫାଟି ଯାଇଛି, ଫ୍ୟାନ ବୁଲୁନି।
କେବେ ଏଇ ବେଶୀ ନଗେଇ ଦବୁ, ସଜାଡ଼ି ଆଣିବେ।
ନାଇଁ ବାପା, ସିଏ ମୋ ଶୋଇବା ଘର କରେ ଯୋଉ ଘର, ସେଇ ଘରେ ରହିବ।
ବେ, ମୁଁ କହୁଛି ମାନେ ମୋ ଶୋଇବା ଘରେ ରହିବ, ବୁଝିଲୁ? ଯା,
ନାଇଁ ବାପା, ସିଏ ମୋ ଶୋଇବା ଘର କରେ ଯୋଉ ଘର।
ମୋ ଶୋଇବା ଘରେ ରହିବ।
ନାଇଁ, ସେ ମୋ ଶୋଇବା ଘରେ।
ହେ, ମୋ ଶୋଇବା ଘରେ ରହିବ ବେ।
ଓହୋ, ଆପଣମାନେ ଯଦି ଏମିତି ଝଗଡ଼ା ଲାଗିବେ ତାହେଲେ ଲାଗୁଥାନ୍ତୁ, ମୁଁ ଚାଲିଲି।
ବାପା ପଳେଇଲା।
ଏବେ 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 ଡାକ ବେ, ଆମର ଫାଇନାଲ
ଓ ସର ମ୍ୟାଡାମ, ଓ ସର ମ୍ୟାଡାମ, ଆମର ଫାଇନାଲ ହେଇଗଲା, ପଳେଇ ଆସ।
କଣ ହେଲା? ଆପଣମାନେ ମତେ ଡାକିଲେ?
ଆମର ଫାଇନାଲ
ହେଇଗଲା।
ଓହୋ, କାହିଁ ଗୁଡ଼ା ମତେ ଭିଡ଼ି ଭିଡ଼ି ଆଣୁଛୁ କହିଲୁ? ମୋର ତେଣେ କେତେ କାମ ବାକି ପଡିଛି।
ମଳେ ମଳେ
ଓହୋ, କଣ କିଛି କଥା ନାହିଁ, ଖାଲି ମଳେ ଭାଇ ମଳେ ଭାଇ।
ମଳେ ଭାଇ, ମୁଁ ତମକୁ ଗୋଟେ କଥା ପଚାରିବି, ତମେ କହିବ?
କଣ ପଚାରିବୁ? କଣ ପଚାରିବୁ କହୁନୁ?
କହିଲ, ତମେ ମୋ ପାଖରେ କାହିଁକି ବସ?
ଗୋଟେ ଫାଣ୍ଟାଷ୍ଟିକ ପ୍ରଶ୍ନ ପଚାରିଦେଲା। ଆଉ କହିଲା କଣ ମୁଁ କାହିଁକି ତୋ ପାଖରେ ବସେ? ଆଲୋ ଏଇ ସନ୍ଧ୍ୟା, ତୁ ମତେ ଭଲ ଲାଗୁ, ମୁଁ ସେଇଥିପାଇଁ ତୋ ପାଖରେ ବସେ। କଣ ହେଇଗଲା ସେଇଠୁ କହିଲୁ?
ଆଚ୍ଛା କହିଲ, ମୁଁ ତମକୁ କେମିତି ଲାଗେ?
କେମିତି ଲାଗୁ? ଏ ସନ୍ଧ୍ୟା, ତୁ ମନ ଦୁଃଖ କରିବୁନି ତ?
ନା, ମୁଁ ଜମା ମନ ଦୁଃଖ କରିବିନି।
ମନ ଦୁଃଖ କରିବୁନି ତ?
ନା।
ତୁ ନା ଗୋଟେ ଉଷୁନା ହାଣ୍ଡିଟା ପରି ଲାଗୁ ପରା।
ତମର ସବୁବେଳେ ଖାଲି ସେଇ କଥା। ଏ ସନ୍ଧ୍ୟା କଣ କହିବାକୁ ଚାହୁଁଛି ତମେ କିଛି ବୁଝିପାରୁନ, ତା ମନ କଥାକୁ ତମେ କେବେ ଅନୁଭବ କରିପାରୁନ।
ଏ ସନ୍ଧ୍ୟା, ଏ ସନ୍ଧ୍ୟା, କାଇଁ ମନ ଦୁଃଖ କରୁଛୁ କହିଲୁ? କାଇଁ ମନ ଦୁଃଖ କରୁଛୁ?
ମଳେଇ, ମୁଁ ଯୋଉଦିନ ବାହା ହେଇଯିବି ତମେ ଖୁସି ହବ?
ଆଲୋ ଖୁସି ହେବି ମାନେ? ଆଲୋ ମୁଁ ଯେତେ ଖୁସି ହେବି, ମୋ ବାର ଠାରୁ ଆଉ କେହି ବେଶୀ ଖୁସି ହେବେନି।
ମଳେଇ,
ହଁ, ତୁ ବେଦୀରେ ବସିବୁ, ତୋର ବାହାଘର ହବ, ତାପରେ ତୁ କନ୍ୟା ବେଶ ସାଜିବୁ ଆଉ ଅଳତା ସିନ୍ଦୁର ପିନ୍ଧି ତୁ ଯେତେବେଳେ ବେଦୀ ଉପରକୁ ଯିବୁ, ତ ଏ ମଳୟ ଭାଇ ବେଦୀ ପାଖରେ ବସି ଶଙ୍ଖ ଫୁଙ୍କିବ ଆଉ ତୋ ସବାରିକୁ କାନ୍ଦେଇ ଡବଲ ବର ଯାଉଛି ଏଇଠି ଖାଲ ଏଇଠି ଡବଲ ବର ଯାଉଛି, ଏଇ କଥା କହିକିନି ତୋ ସବାରିକୁ ନେଇ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିବ।
ମଳେଇ, ମୁଁ କିନ୍ତୁ ଅନ୍ୟ କାହାର ସିନ୍ଦୁର ପିନ୍ଧିବାକୁ ଚାହେଁ ନା ମଳେଇ।
ମାନେ
ମୋ ସବାରିକୁ ତମେ କାନ୍ଧେଇ ନିଅ ଏକଥା ବି ମୁଁ ଚାହେଁ ନା। ମୋ ମନ ଭିତରେ କେବଳ ତମେ ଗୋଟେ ବସା ବାନ୍ଧିଛ।
କଣ କହିଲି ସନ୍ଧ୍ୟା? ତୋ ମନ ଭିତରେ ମୁଁ ଅଛି?
ହଁ, ତମେ ସେ ଚଢେଇ ଗପ କଥା ଶୁଣିନ କି?
ଚଢେଇ ଗପ କଥା କାଇଁ ନାହିଁ ତ।
ତାହେଲେ ଶୁଣିବ?
ଆଲୋ କହିବୁ? ଆଲୋ କହୁନୁ
କହିବି।
କଣ?
ଦିଟା ଚଢେଇ ଥିଲେ, ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ। କେହି କାହାକୁ ଦଣ୍ଡେ ନ ଦେଖିଲେ ରହିପାରନ୍ତିନି। ଗଛ ଡାଳରେ ବସି ମନକୁ ମନ କଥା ହୁଅନ୍ତି। ଆଉ ଯେତେବେଳେ ଝିଅ ଚଢେଇଟାକୁ ତା ମା ଚଢେଇଟା ମାରେ, ଝିଅ ଚଢେଇଟା କାନ୍ଦେ। ଆଉ ଝିଅ ଚଢେଇଟା କାନ୍ଦେ କାନ୍ଦେ ସେ ପୁଅ ଚଢେଇକୁ କୁହେ, ଆଉ ପୁଅ ଚଢେଇଟା ବି କାନ୍ଦେ। ହେଲେ ପୁଅ ଚଢେଇଟା ସେ ଝିଅର ମନ କଥାକୁ କେବେ ବୁଝିପାରେ ନା, ତା ମନ କଥାକୁ ସେ ଜମା ବୁଝିପାରେ ନା।
ହେ ସନ୍ଧ୍ୟା, ଏଇ ସେ ଚଢ଼େଇଟା କିଏ ମତେ ଚିହ୍ନେଇ ଦେଇପାରିବୁ?
ତମେ ତାର କଣ କରିବ?
ଆଲୋ, କଣ କରିବି ମାନେ, ମୁଁ ତାକୁ ବୁଝେଇଦେବି ସେ ଚଢ଼େଇଟା ତାକୁ କେତେ ଭଲ ପାଏ।
କହିବି?
ହୁଁ, କହ।
କହିବି?
ଆଲୋ, କହ, ସେ ପୁଅ ଚଢ଼େଇଟା କିଏ?
ସେ ଝିଅ ଚଢେଇଟା ହଉଛି ମୁଁ, ଆଉ ସେ ପୁଅ ଚଢେଇଟା ହଉଛ ତମେ।
ଦେ।